ବିଭାଗ, ଆସ୍କା ପୋଲିସ ବିଭାଗ ଓ ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ ତଥା ଷ୍ଟ୍ରାଇକିଂ ଫୋର୍ସ ଛତ୍ରପୁରଙ୍କ ମିଳିତ ଭାବେ ଅଚାନକ ଭାବେ ଚଢ଼ାଉ କରି ଗୋଲାପଲ୍ଲୀ, ଏର୍ଗୋଲା କ୍ୟାମ୍ପ, ପାକେରାପଲ୍ଲୀ ଓ IT camp ଅଞ୍ଚଳରେ ଧରପଗଡ଼ କରାଯାଇ 25 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ କରାଯାଇଛି। ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି କାରବାରରେ ତିନି ଜଣ ଆସାମୀ ତଥା ଆହୁଲା ରାବଣ, ଆହୁଲା ରେଣୁ, ଜେ ସୁନ୍ଦରାମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଅଞ୍ଚଳରେ ଚଢ଼ାଉ ଜାରି ରଖିବା ପାଇଁ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ପୋଲିସ ଏସପି ତଥା ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଆସ୍କା ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଅବକାରୀ ଉପାଧୀକ୍ଷକ ଅଭିରାମ ବେହେରା, ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥାର ନିରୀକ୍ଷକ ଗଙ୍ଗ ପାଇକରାୟ, ଆସ୍କା ଭାରପ୍ରାପ୍ତ ଅଧିକାରୀ ପୀତବାସ ଧାରୁଆ, ସବ ଇନ୍ସପେକ୍ଟର ଭୂଇଁଆ, ଲକ୍ଷ୍ମୀଧର ଷଡ଼ଙ୍ଗୀ ତଥା ଏସ୍ଆଇ ସ୍ମିତା ପଣ୍ଡାଙ୍କ ସମେତ ରବୀନ୍ଦ୍ରନାଥ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସେଠୀ, ମଧୁସୂଦନ ଜାନି, ଅନନ୍ତ କହର, ସୁଜିତ କୁମାର ପ୍ରଧାନ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ସମୟରେ ଓ ପରେ ଲଗାତାର ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି କରୁଥିବା ଅଞ୍ଚଳରେ ଚଢ଼ାଉ ଜାରି କରି ଆସାମୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏହା ମଧ୍ୟ ଆଗକୁ ଜାରି ରହିବ ବୋଲି ବିଭାଗୀୟ କର୍ମଚାରୀଙ୍କ ଠାରୁ ସୂଚନା ମିଳିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।